ହ୍ୟାଲୋ ଫ୍ରେଣ୍ଡସ୍, ସଣ୍ଡେ କମେଣ୍ଟ ବକ୍ସରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନଟି ପଚାରିଛନ୍ତି ରାଜଲକ୍ଷ୍ମୀ ପ୍ରଧାନ। ତାଙ୍କର ପ୍ରଶ୍ନ ହେଲା ବିସିସିର ଫୁଲ୍ ଫର୍ମ। ତେବେ ଫ୍ରେଣ୍ଡସ୍, ବିସିସିର ଫୁଲ୍ ଫର୍ମ ହେଉଛି ବ୍ଲାଇଣ୍ଡ କାର୍ବନ କପି। ତେବେ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ କାହାକୁ ଜିମେଲ୍ ବା ଇମେଲ୍ କରନ୍ତି, ତେବେ ସେଠି ଆପଣ ଦେଖିବେ ଯାହାକି ପ୍ରଥମେ ଟୁ ଆସିବ, ତା ତଳକୁ ସିସି ଆସିବ, ତା ତଳକୁ ବିସିସି ଆସିବ। ତେବେ ସେଇ ବିସିସିର ଫୁଲ୍ ଫର୍ମ ହେଲା ବ୍ଲାଇଣ୍ଡ କାର୍ବନ କପି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ଲଭଲି ନାୟକ। ତାଙ୍କର ପ୍ରଶ୍ନ ହେଲା, ସାର୍, ୱାଇଫାଇର ଫୁଲ୍ ଫର୍ମ। ତେବେ ଫ୍ରେଣ୍ଡସ୍, ୱାଇଫାଇର ଫୁଲ୍ ଫର୍ମ ହେଉଛି ୱାୟାରଲେସ୍ ଫିଡେଲିଟି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ମୌସୁମୀ ମହାରଣା। ତାଙ୍କର ପ୍ରଶ୍ନ ହେଲା ଏନ୍ସିସିର ଫୁଲ୍ ଫର୍ମ। ତେବେ ଫ୍ରେଣ୍ଡସ୍, ଏନ୍ସିସିର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ କ୍ୟାଡେଟ୍ କର୍ପସ୍। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ସୂର୍ଯ୍ୟ କହ୍ନର। ତେବେ ଫ୍ରେଣ୍ଡସ୍, ତାଙ୍କର ପ୍ରଶ୍ନ ହେଲା, ସାର୍, ବିଏମ୍ଡବ୍ଲ୍ୟୁର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ବିଏମ୍ଡବ୍ଲ୍ୟୁର ଫୁଲ୍ ଫର୍ମ ହେଉଛି ଇଏ ଯାହାକି ଆପଣ ପ୍ରୋନାଉନ୍ସିଏସନ୍ କରିନିଅନ୍ତୁ, ବାୟାରିସେ ମୋଟର୍ନ ୱେର୍କେ। ଠିକ୍ ଅଛି। ତ ଏହା ସହିତ ଏହା ଯାହାକି ଆପଣ ବିଏମ୍ଡବ୍ଲ୍ୟୁ ଯେଉଁ କାର୍ ଦେଖନ୍ତି, ତେବେ ତାହାର ଫୁଲ୍ ଫର୍ମ। ଏହା ସହିତ ସେଇ ତାହାକୁ ହିଁ ଟିକେ ଅଲଗାରେ କୁହାଯାଇଛି ବାଭାରିଆନ୍ ମୋଟର ୱାର୍କ। ତେବେ ଯେଉଁ ଫାଷ୍ଟଟା ଯାହାକି ଜର୍ମାନୀ ୱାର୍ଡ଼ରେ କରାଯାଇଛି, ତ ସେଥିପାଇଁ ଆମର ପ୍ରୋନାଉନ୍ସିଏସନ୍ ଭୁଲ ହେଇଯାଉଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ଦୀନବନ୍ଧୁ। ତେବେ ଫ୍ରେଣ୍ଡସ୍, ତାଙ୍କର ପ୍ରଶ୍ନ ହେଲା ଏଚ୍ଡିଏଫ୍ସିର ଫୁଲ୍ ଫର୍ମ। ତେବେ ଫ୍ରେଣ୍ଡସ୍, ଏଚ୍ଡିଏଫ୍ସିର ଫୁଲ୍ ଫର୍ମ ହେଉଛି ହାଉସିଂ ଡେଭଲପମେଣ୍ଟ ଫାଇନାନ୍ସ କର୍ପୋରେସନ୍। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ମଧ୍ୟ କମେଣ୍ଟ ଏମିତି ଆସିବା ପାଇଁ ତ ଆପଣ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ ପଚାରନ୍ତୁ। ତେବେ ଆପଣଙ୍କର ବି ପ୍ରଶ୍ନର ଉତ୍ତର ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ମିଳିବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ପୃଥ୍ୱୀରାଜ ହିରୋ ଦୁର୍ଗା। ତାଙ୍କର ପ୍ରଶ୍ନ ହେଲା, What is the full form of IPL? ତେବେ ଫ୍ରେଣ୍ଡସ୍, ଆଇପିଏଲ୍ର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। ତେବେ ଆପଣମାନେ ଆଇପିଏଲ୍ ମ୍ୟାଚ୍ ତ ଦେଖୁଥିବେ, ତ ଯାହାକି ତାହାର ଫୁଲ୍ ଫର୍ମ ହେଲା ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ସୁଧାକର। ତାଙ୍କର ପ୍ରଶ୍ନ ହେଲା, ସାର୍, ଆର୍ଏଡବ୍ଲ୍ୟୁ ବା ର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ର ଫୁଲ୍ ଫର୍ମ ହେଉଛି ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ଶୁଭଜିତ କର। ତାଙ୍କର ପ୍ରଶ୍ନ ହେଲା, ସାର୍, ଏଲ୍ଆର୍ପିର ଫୁଲ୍ ଫର୍ମ। ତେବେ ଫ୍ରେଣ୍ଡସ୍, ଏଲ୍ଆର୍ପିର ଫୁଲ୍ ଫର୍ମ ହେଉଛି ଲୋକେସନ୍ ରେଫରେନ୍ସ ପଏଣ୍ଟସ୍। ଏହା ସହିତ ଆମେ କହିପାରିବା ଲର୍ଣ୍ଣିଂ ରିକଭରି ପ୍ଲାନ୍। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ସୁବାସ। ତାଙ୍କର ପ୍ରଶ୍ନ ହେଲା, sir, full form of PT। ତ ଫ୍ରେଣ୍ଡସ୍, ପିଟିର ଫୁଲ୍ ଫର୍ମ ହେଉଛି ପର୍ସନାଲ ଟ୍ରେନର ବା ଫିଜିକାଲ ଟ୍ରେନର କହିପାରିବା। ତେବେ ଏହା ସହିତ ଦେଖନ୍ତୁ, ଆମେମାନେ ସ୍କୁଲରେ ଯେଉଁ ଦେଖନ୍ତି ପିଟି ସାର୍ ବୋଲି, ତାଙ୍କୁ ପିଇଟି ସାର୍ କୁହାଯାଏ। ତେବେ ପିଇଟିର ଫୁଲ୍ ଫର୍ମ ହେଲା ଫିଜିକାଲ ଏଜୁକେସନ୍ ଟିଚର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ମଞ୍ଜୁଲତା ଦାସ। ତାଙ୍କର ପ୍ରଶ୍ନ ହେଲା, ସାର୍, ଏମ୍ବିଡି ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏମ୍ବିଡ଼ିର ଫୁଲ୍ ଫର୍ମ ହେଉଛି, ଦେଖନ୍ତୁ, ଗୋଟେ ଯାହାକି ମେଡ଼ିକାଲ ଟର୍ମ ଯଦି ନେବା, ମେଟାବୋଲିକ୍ ବୋନ୍ ଡିଜିଜ୍। ଏହା ସହିତ ଆମେ ଯେଉଁ ଏମ୍ବିଡି ବୁକ୍ ଦେଖନ୍ତି, ତାହାର ଫୁଲ୍ ଫର୍ମ ହେଲା ମଲହୋତ୍ରା ବୁକ୍ ଡିପୋ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ବସନ୍ତ ପ୍ରଧାନ। ତାଙ୍କର ପ୍ରଶ୍ନ ହେଲା, ଓଡ଼ିଆ ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଓଡ଼ିଆର ଫୁଲ୍ ଫର୍ମ ହେଉଛି ଯେଉଁଟାକି ଦେଖନ୍ତୁ, ଆମେ ଯେଉଁ ଓଡ଼ିଆ ଭାଷା କହୁଛନ୍ତି, ଆମର ସେଇ ଓଡ଼ିଆ ଭାଷା ଅନୁସାରେ ଯଦି କହିବା, ତାହାର କୌଣସି ଫୁଲ୍ ଫର୍ମ ନାହିଁ। କିନ୍ତୁ ଓଡ଼ିଆର ଅଲଗା ଗୋଟେ ଫୁଲ୍ ଫର୍ମ ଅଛି, ଯେଉଁଟାକି Office of Diversity and International Affairs। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ଭିକି ଭାଇ ଗେମିଂ। ତାଙ୍କର ପ୍ରଶ୍ନ ହେଲା, ଓଟିର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଓଟିର ଫୁଲ୍ ଫର୍ମ ଆପଣମାନେ ମେଡ଼ିକାଲରେ ଦେଖିଥିବେ, ଯାହାକି ତାକୁ ଓଟିରେ ଆଡ଼ମିଟ୍ କରାଯାଇଛି। ତେବେ ସେଇ ଓଟିର ଫୁଲ୍ ଫର୍ମ ହେଉଛି ଅପରେସନ୍ ଥିଏଟର। ଏହା ସହିତ ଆପଣମାନେ କେଉଁଠି ଯଦି ଜବ୍ କରନ୍ତି, ତେବେ ସେଠି ଆପଣଙ୍କୁ ଓଟି ଦିଆଯାଏ, ତାହାକୁ ଓଭର ଟାଇମ୍ କୁହାଯାଏ। ଓଭର ଟାଇମ୍ ଆପଣ କାମ କରନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ମୋହନ। ମୋହନଙ୍କ ପ୍ରଶ୍ନ ହେଲା, ଏସ୍କେସିଜି ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ଏସ୍କେସିଜିର ଫୁଲ୍ ଫର୍ମ ହେଉଛି ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି। ଠିକ୍ ଅଛି। ତେବେ ଏସ୍କେସିଜି କଲେଜ ଗୋଟେ ଅଛି, ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଅଟୋନୋମସ୍ କଲେଜ, ଗଜପତିରେ ରହିଛି। ତେବେ ଏହା ସହିତ ଆପଣମାନେ ଜାଣନ୍ତି ଏମ୍କେସିଜି ବୋଲି। ତେବେ ଏମ୍କେସିଜିର ଫୁଲ୍ ଫର୍ମ ହେଲା ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।